ଦୁର୍ବଳ ଲାଗୁଛି। ବାପା, ମା, ମା।
ହଁ, ଯାଉଛି।
ଜଲ୍ଦି ଆସ, ମତେ ପେଟ କାଟୁଛି ବା।
କଣ ହେଲା ରେ?
ଖାଇ ପକେଇଲେ ଆଉ ମତେ ପୁରା ହାତ ଗୋଡ ଚିମା ଚିମା ଲାଗୁଛି, ପେଟ କାଟୁଛି।
ସବୁ ଖାଇଦେଲୁ?
ସବୁ ଖାଇଦେଲି ଆଉ।
ପ୍ଲେଟରେ ସେମିତି ପଡ଼ିଛି, ଖାଇଲୁ କେତେବେଳେ?
ଖାଇଦେଲି, ପ୍ଲେଟ ଫିଙ୍ଗିଦେଲି ପରା ସିଆଡେ ଆଉ। ବେଶୀ ବଥା ଅଛି ବୋଉ, କଣ ହେଲେ କର ମୋ ପାଇଁ।
ଏଇଠି ଶୁଣୁଛ?
ହଁ।
ଟୁଙ୍ଗୁରୁ ବାପା।
ହଁ, ମାଳତୀ, ଶୁଣୁଛି। କୁହ।
ଟୁଙ୍ଗୁରୁ ବାପା।
ଯାଉଛି, ଯାଉଛି।
ଆରେ ଆସ।
ହଁ, ଯାଉଛି, ଯାଉଛି। କଣ ହେଲା, କଣ ହେଲା କୁହ।
ପୁଅର ପେଟ ବଥା ହଉଛି।
ପୁଅର ପେଟ ବଥା ହେଲା? ପୁଅର କଣ ହେଲା ପୁଅ? କଣ?
ପେଟ ବଥା ହଉଛି ବାପା ବେଶୀ, କିଛି ଗୋଟେ କର।
ବେଶୀ ଖାଇଦେଲ ନା କଣ?
ଖାଇଦେଲି, ଖାଇବାରୁ ହେଲା କିସ ମୁଁ ଜାଣିନି।
ସେମିତି ଭାତ ଥୁଆ ହେଇଛି, ସେ ଖାଇନି।
ପୁଅ, ତମେ ତ କିଛି ବି ଖାଇନ, କେମିତି ପେଟ ବଥା ହେଲା?
ମୁଁ ଜାଣିପାରୁନି ବାପା, କେମିତି ବଥା ହଉଛି, କିଛି ଗୋଟେ କରିଦିଅ।
ମା।
ଦୁର୍ବଳିଆ ଲାଗୁଛି।
ମାଲୋ।
ବୋଉ, ଇଆଡ଼େ ଆଇଲୁ, ଆ ବୋଲ। ବୋଉ, ତ ମାଟିର ପେଟ ବଥା ହେଲା ନା କଣ?
ପୁଅର ପେଟ ବଥା ହଉଛି ଲୋ ମା।
ଜେଜେମା, ପେଟ ବଥା ହଉଛି, ଦୁର୍ବଳ ଲାଗୁଛି, ମୋ ପାଇଁ କିଛି କର।
ବେଶୀ ଖାଇଦେଇଛୁ ନା କଣ? ନାଇଁ ପା ବୋଉ, ତା ଥାଳିରେ ସେମିତି ଥୁଆ ହେଇଛି, ସେ ଖାଇନାହାନ୍ତି କିଛି।
ହଁ, ସେ କିଛି ଖାଇନି। କଣ ହେଲା ମାଳତୀ? ପୁଅ ଉଠିଲୁ, ଉଠ ପୁଅ, ଉଠ ଉଠ। ହଁ। ମାଳତୀ, ପୁଅକୁ ଧର। ଶୁଣୁଛ? ଧର।
ହଁ, ଧରୁଛି, ଧରୁଛି।
ଧର, କିଛି ହବନି ତ, କିଛି ହବନି ପୁଅ, କିଛି ହବନି। ମାଳତୀ, ଶୁଣ, ତମେ ଧର ପୁଅକୁ, ଭିତରକୁ ନେଲ, ଭିତରକୁ ନିଅ।
ମା, ତମେ ପୁଅକୁ ଭିତରକୁ ନେଇକି ଗଲ।
ପୁଅକୁ
ମତେ ତ ଅଣ୍ଡା ବତାଉଛି, ମୁଁ କଣ ଧରି?
ପୁଅ ଭିତରକୁ ଗଲୁ।
ଖାଲି ହାତ ଟିକେ ଧରିକି ନିଅ।
ବୋଉ, ତାକୁ ଆରାମସେ ଶୋଇବାକୁ ଦେ। ହେ ପ୍ରଭୁ, ମୋ ପୁଅର କଣ ହେଲା? ମୋ ପୁଅର କଣ ହେଲା, ମୁଁ କିଛି ବୁଝିପାରୁନି।
ଏଇଠି ଶୁଣୁଛ?
କଣ କରିବି? ହଁ, କୁହ କୁହ।
ତମେ କିଛି ଗୋଟେ କର। ମୋ ପୁଅର ପେଟ ବଥା ଅଛି, ଏମିତି ଯଦି ପେଟ ବଥା ହବ, ସେ ତ କାଲିକି କଲେଜ ଯାଇପାରିବନି।
କଣ କରିବା, ମୁଁ ବି ବୁଝିପାରୁନି କଣ ହେଲା। ସେ ଏତେ ଭଲ ପିଲାଟା।
ଆରେ କଣ କର, ସେ ଅଧିକ କାହିଁ ଖାଇ ଦେଇଥିବ ତ ତାଙ୍କ ପେଟ ଖରାପ ହେଇଯାଇଥିବ। ତମେ କଣ ଟିକେ କର, ଔଷଧ ଫୋଷଧ କଣ ଆଣ।
ହଁ, କଣ କରିବି ଭାବୁଛି ମୁଁ ଗୁଣିଆ ପାଖକୁ ଟିକେ ଯାଇକି ଦେଖେ।
ଗୁଣିଆ ପାଖକୁ?
ହଁ ପରା।
ଆରେ ତମେ ଟାବଲେଟ ନେଇକି ଆସୁନ, ସେ ପୁଅର ପେଟ ଭଲ ହେଇଯିବ।
ନାଇଁ ନାଇଁ, ଗୁଣିଆ ପାଖକୁ ଟିକେ ଯାଇକି ଦେଖିବା। ମାଳତୀ, ବୁଝ, ମୋ କଥା ଟିକେ ବୁଝ।
ହଉ, ଠିକ ଅଛି, ଠିକ ଅଛି, ତମେ ଯାଅ।